ବୁଧପୁରା ଯେଉଁ କର୍ମକର୍ତ୍ତା ଜଣେ। ଆଉ ତାଙ୍କର ପୂଜା ଆମର 3 ଦିନ ହେଲା ଆରମ୍ଭ ହୋଇଗଲାଣି। ଆମର ପିଲାମାନେ କଳସ ବୁଡ଼େଇଥିଲେ ଆମ ଗ୍ରାମ ପୋଖରୀରୁ। ତାପରେ ଗ୍ରାମ ପରିକ୍ରମା କରି ଯାହା ରୀତିନୀତି ଅନୁସାରେ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ବିଭିନ୍ନ ପ୍ରକାର ପୂଜା ଆରମ୍ଭ ହୋଇଯାଇଥିଲା। ତାପରେ ସଂକୀର୍ତ୍ତନ ମଣ୍ଡଳୀ ଆସିକି ଏଠି ଆମର ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି। ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ହଜାର ହଜାର ଲୋକ ଆସିକି ପ୍ରସାଦ ସେବନ କଲେ। ବହୁ ପାଖ ଆଖରୁ ମାତାଙ୍କର କୃପା ଲାଭ କରିବା ପାଇଁ ଅନେକ ଭକ୍ତ ଆସିଥିଲେ। ମା ଆମର ସାକ୍ଷାତ ମା। ଯେତେବେଳେ ମନ ଦେଇ ଯିଏ ବି ଡାକନ୍ତି, ତାଙ୍କର ନିଶ୍ଚିତ ଭାବରେ ଡାକ ଶୁଣନ୍ତି। ଆମର ଏବେ ଏଠି ମା ବାହାରେ ପୂଜା ପାଉଥିଲେ। ଯାହା ହଉ, ପ୍ରଭୁ ମାଙ୍କର କୃପା ହେଲା, ମନ୍ଦିରଟି ହେଲା। ଆମର ସାହିର, ଆମର ଗାଁର ଲୋକମାନଙ୍କର ସହାୟତାରେ ମନ୍ଦିରଟି ଆରମ୍ଭ ହେଇଛି। ଆମେ ନିଶ୍ଚିତ ଭାବରେ କିଛି ଆଉ ସହଯୋଗ କରିକି ତାକୁ ପରିପୂର୍ଣ୍ଣ କରିବୁ।
ସାଇଙ୍କୁଳର ବାସିନ୍ଦା। 200 ବର୍ଷ ପୂର୍ବରୁ ମାଆଙ୍କର ଏଠି ସ୍ଥାପନ ଥିଲା। ମା ହେଲେ ଆଦିଶ୍ଵରୀ ଦେବୀ ଥିଲେ। ଏଠି ଗୋଟେ ଥିଲା, ହେଉଛି ବସ୍ତି ଥିଲା, ତା ନାଁ ବୁଦ୍ଧେଶ୍ୱରୀ ମୌଜା କୁହାଯାଏ। ସେ ବୁଦ୍ଧେଶ୍ୱରୀ ମୌଜା 200 ବର୍ଷ ପରେ ବାଘ ମାରିବା ଲୋକମାନେ ଅନ୍ୟ ଆଡ଼େ ପଳେଇଲେ। ମା ସେମିତି ପରିତ୍ୟାଗ ହୋଇ ରହିଥିଲେ। ତେଣୁ ଲୋକ ଆମ ସାହିରେ ଲୋକଙ୍କୁ ମାଆଙ୍କର ଆସିଲା ହେଉଛି ସ୍ୱପ୍ନ ଦୋଷ ଆସିଲା ପରେ ଆମ ସାହି ଲୋକମାନେ ଆସିକି ମାଆଙ୍କୁ ପୁନରୁଦ୍ଧାର କଲେ। ଆଜକୁ 8 ବର୍ଷ ହେଇଗଲାଣି, ମା ଏଠି ସ୍ଥାପନା ହେଇ ପୂଜା ପାଉଛନ୍ତି। ତାଙ୍କର ନୂତନ ମନ୍ଦିର ହେଇଛି। ମା ଏ ମନ୍ଦିରକୁ ଏବେ ଆଜି ଗଲେ।
ପଣ୍ଡିତ ସୀତାରାମ ପତି, ମୋ ସାଙ୍ଗରେ ଅଛନ୍ତି ରାଜୀବ ଲୋଚନ ପଣ୍ଡା ଏବଂ ରବୀନ୍ଦ୍ର ପଣ୍ଡା। ଆମର ଗ୍ରାମରେ, ସାଇଙ୍କୁଳ ଗ୍ରାମରେ ପ୍ରତ୍ୟକ୍ଷ ଦେବୀ ବା ବୁଦ୍ଧେଶ୍ୱରୀ ଦେବୀଙ୍କର ତ୍ରିଦିନାତ୍ମକ ମନ୍ଦିର ପ୍ରତିଷ୍ଠା। ପୂର୍ବରୁ ଆମର ମୂର୍ତ୍ତି ବା ଠାକୁରାଣୀ ଥିଲେ, ତାଙ୍କର ପୁନରୁଦ୍ଧାର, ମନ୍ଦିର ଜୀର୍ଣ୍ଣ ମନ୍ଦିରକୁ ପରିତ୍ୟାଗ କରି ନୂତନ ମନ୍ଦିରକୁ ସେ ପ୍ରବେଶ କଲେ। ମଙ୍ଗଳବାର, ବୁଧବାର, ଗୁରୁବାର। ମଙ୍ଗଳବାର ଦିନ କାୟାଶୁଦ୍ଧି, ଅଙ୍କୁରାରୋପଣ ଏବଂ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଜଳ ଆହରଣ କରି ଆଜି ଦେବୀଙ୍କ ଉଦ୍ଦେଶ୍ୟରେ ମଣ୍ଡପରେ ସ୍ଥାପନ କରାଗଲା। ବୁଧବାର ଦିନ ପ୍ରାତଃ ସମୟରେ ବେଦପାଠ, ପଞ୍ଚକର୍ମ, ସୂର୍ଯ୍ୟ ପୂଜା ଏବଂ ବୁଦ୍ଧେଶ୍ୱରୀ ଦେବୀଙ୍କର ପାର୍ବତୀ ନାମାଗ୍ନି ଅଗ୍ନି ସ୍ଥାପନ କରାଗଲା। ଯଥାବିହିତ ଯଥା ସମ୍ଭବ ଠାକୁରାଣୀଙ୍କର ଆହୁତି ପ୍ରଦାନ କରି ସନ୍ଧ୍ୟା ଆଳତି କରି ବିଶ୍ରାମ ଦିଆଗଲା। ଆଜି ହେଲା ଗୁରୁବାର, ଠାକୁରାଣୀଙ୍କର ପୁରସ୍ଚରଣ ଦିବସ। ପ୍ରାତଃ ସମୟରେ ବେଦପାଠ, ପଞ୍ଚକର୍ମ, ସୂର୍ଯ୍ୟ ପୂଜା ଏବଂ ଶାଲା ପୂଜା, ଠାକୁରାଣୀଙ୍କର ଷୋଡ଼ଶୋପଚାର ପୂଜା ସମେତ ନବଯୌବନ ଦର୍ଶନ, ତତ୍ସହିତ ସପ୍ତଶତୀ ଦେବୀଙ୍କର ଚଣ୍ଡୀ 700 ଶ୍ଲୋକରେ ଆହୁତି ପ୍ରଦାନ କରି ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସନ୍ଧ୍ୟା ଆଳତି ସମେତ ଠାକୁରାଣୀଙ୍କର ମନ୍ଦିର ଉତ୍ସର୍ଗ କର୍ମ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ।
ପ୍ରମୋଦ କୁମାର ସ୍ୱାଇଁ, ଏ ସାଇଙ୍କୁଳ ଘର, ସାଇଙ୍କୁଳ। ଆମର ବହୁ ଦିନର ଚେଷ୍ଟା ଫଳରେ ଆଜି ଏଇ ବୁଦ୍ଧେଶ୍ୱରୀ ମନ୍ଦିର ଛିନ୍ନ ଭିନ୍ନ ଅବସ୍ଥାରେ ପଡ଼ିକି ରହିଥିଲେ। ତାଙ୍କୁ ଆମେ ଦୀର୍ଘ ଦିନ ଚେଷ୍ଟାର ଗ୍ରାମବାସୀ ଏବଂ ମୋର ସହକର୍ମୀ କେତେ ମିଶି ଆମେ ଏ ଠାକୁରଙ୍କୁ ମନ୍ଦିର ପ୍ରତିଷ୍ଠା ପାଇଁ ସମୟ ନିର୍ଦ୍ଧାରିତ କରି ତାକୁ ମଙ୍ଗଳବାର ଠାରୁ କଳସ ରୋପଣ ଆଉ ବୁଧବାର ମନ୍ଦିର ଠାକୁରଙ୍କୁ ବିଗ୍ରହ ପ୍ରତିଷ୍ଠା କରି ଆମେ ଗୁରୁବାର ଯଜ୍ଞ ପୂର୍ଣ୍ଣାହୁତି କରି ଆମର ଠାକୁରଙ୍କ ମନ୍ଦିରକୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରିସାରି।